ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ଏବେ ମୁଁ ପଖାଳ ଖାଇକି ପଳେଇ ଆସିଲି। ଏବେ ତ ପ୍ରାୟ 11:30 ବାଜିଗଲାଣି। ଆଉ ହେଉଛି ସେ ଯାଇଛନ୍ତି ମାର୍କେଟ ଆଜି ଚିକେନ୍ ଆଣିବା ପାଇଁକି ଏ ପାଖ ଗାଁକୁ। ଆଉ ସେଠି ଚିକେନ୍ କଟା ହେଉଛି, ଦୋକାନ ଅଛି, ତ ସେଠି ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଉ ମୁଁ ଏବେ ଯାଉଛି ମସଲା ଏକା ବନେଇବି। ଆଉ ସେ ଚିକେନ୍ ନେଇକି ଆସିଲେ ଆମର ଚିକେନ୍ ରୋଷେଇ ହେବ। ତ ଫ୍ରେଣ୍ଡସ୍, ଯାଉଛି ମୁଁ ଏବେ ମସଲା ବନେଇବି, ତାପରେ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଚିକେନ୍ ରାନ୍ଧୁଛି। ରଖିଦେଇଛି। ଏପଟେ ଅଦା, ରସୁଣ, ପିଆଜ ସବୁ ମୁଁ କାଟିକି ରଖିଦେଇଛି। ଆଉ ଏପଟେ ଫ୍ରିଡ଼ମ୍ର ସୋରିଷ ତେଲ, ଦେଖନ୍ତୁ, ଫ୍ରିଡ଼ମ୍ର ସୋରିଷ ତେଲ ଆଉ ହେଉଛି ସବୁ ମସଲା କାଟିକି ରଖିଛି। ଏପଟେ କଡ଼େଇ ମୁଁ ବସେଇ ଦେଇଛି। ଏବେ ଆମର ଚିକେନ୍ ଏବେ ମସଲା କରିକି ଆଣେ, ତାପରେ ଚିକେନ୍ ରାନ୍ଧିବି ହେଇଛି। ତାପରେ ଆମେ ଦେଇଦେବୁ ଆଳୁକୁ। ନା, ଆଳୁକୁ ଭାଜିକି ରାନ୍ଧିଲେ ଭଲ ଟେଷ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଚିକେନ୍ ରାନ୍ଧିବା ପାଇଁ ଏବେ ମୁଁ ଆଳୁକୁ ଭାଜୁଛି। ଆଉ ଆଳୁକୁ ଟିକେ ଭାଜିକି ରାନ୍ଧିଲେ ଟିକେ ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ତ ଆମର ସବୁବେଳେ ଆଳୁକୁ ଭାଜିକି ହିଁ ରାନ୍ଧୁ। ଦେଖନ୍ତୁ। ଏବେ ଢଙ୍କେଇଦେବା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ମୁଁ ଆଳୁକୁ ଏବେ ଭାଜି ନେଉଛି। ଆଉ ଏପଟେ ଦେଖନ୍ତୁ, ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି, ଅଦା, ରସୁଣ, ଲଙ୍କା। ଆଉ ଏପଟେ ଦେଖନ୍ତୁ, ପିଆଜ କାଟିକି ରଖାହେଇଛି ଆଉ ଚିକେନ୍ ବି ରଖାହେଇଛି। ଦେଖନ୍ତୁ, ଆମର ଏବେ ଆଳୁ ଭଜା ଚାଲିଛି ଆଉ ଆଳୁ ବି ଭାଜି ସାରିଲାଣି ଦେଖନ୍ତୁ। ତାପରେ ମୁଁ ଚିକେନ୍ ପାଇଁ ମସଲା କଷିବି। ତାପରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ଭାଜି ସାରିଲାଣି। ଆଉ ଏବେ ଆମେ ଗୋଟେ ପାତ୍ରକୁ ଏବେ ଆଳୁ ଗୁଡ଼ିକ ସବୁ ଖୋଲି ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଆଳୁ ଗୁଡ଼ିକ ସବୁ ଭାଜିକି ଖୋଲି ନେଇଛି। ଆଉ ଏବେ ସେହି କଡ଼େଇରେ ଦେବି କିଛି ସୋରିଷ ତେଲ, ଆଉ ହେଉଛି ତାପରେ ଦେବି କିଛି କଲର୍ ପାଇଁ କିଛି ଚିନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସୋରିଷ ତେଲ ଦିଆହେଇଛି। ଏ ସୋରିଷ ତେଲଟା ଗରମ ହେଇସାରିଲା ପରେ ଚିନି ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତେଲ ତାତିଗଲା। ତାପରେ ମୁଁ ଦେଇଦେବି କିଛି ଚିନି। ଯେତିକି ଆପଣମାନେ ମିଠା ଖାଇବେ ସେ ଅନୁସାରେ ଚିନି ଦେବେ, ଅଳ୍ପ ଟିକେ ଖାଲି କଲର୍ ପାଇଁ। ତାପରେ ଦେଖ, ଚିନିରୁ ମାନେ ଫୁଟକାଣି ଭଳିଆ ବାହାରିବ, ମାନେ ଚିନିଟା କଲର୍ ବାହାରିବ। ତାପରେ ମୁଁ ଦେବି କିଛି ଶୁଖା ମସଲା। ଦେଖନ୍ତୁ, ତେଜପତ୍ର ଆଉ ହେଉଛି ଡାଲଚିନି, ଗୁଜୁରାତି, ଏଗୁଡ଼ା ସବୁ ମୁଁ ରଖିଛି ଶୁଖିଲା ମସଲା, ଏବେ ମୁଁ ତାକୁ ଦେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଚିନିରେ ଦେଖନ୍ତୁ ନା ସବୁ ମାନେ କଲର୍ ବାହାରିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, କଲର୍ ବାହାରିଲା। ତାପରେ ମୁଁ କିଛି ଦେଇଦେବି ଶୁଖିଲା ମସଲା। ଦେଖନ୍ତୁ, ଶୁଖିଲା ମସଲା। ତାପରେ ମୁଁ ଦେଇଦେବି କିଛି ପିଆଜ। ତାପରେ ପିଆଜଟା ବହୁତ ତାତି ହେଇଛି ସେଥିପାଇଁ। ପିଆଜ ଭଜା ଷ୍ଟାର୍ଟ ହେଲା। ତାପରେ ଦେଇଦେବି ମୁଁ କିଛି ଲୁଣ, ଅଳ୍ପ କିଛି ଲୁଣ। ପିଆଜଟା ଶୀଘ୍ର ଭାଜି ହେଇଯିବ, ସେଥିପାଇଁ ଅଳ୍ପ କିଛି ଲୁଣ ଦେଇଛି। ତାପରେ ଭାଜି ନେବା। ତାପରେ ବନେଇକି ରଖିଛି, ତାପରେ ମୁଁ ଦେବି ମସଲା। ପିଆଜ ଭାଜି ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କେମିତି ଦେଖନ୍ତୁ ପିଆଜର କଲର୍ କେମିତି ଚେଞ୍ଜ ହେଇଗଲା। ଦେଖନ୍ତୁ, ଚିନି ପଡ଼ିଥିଲା ସେଥିପାଇଁ କଲର୍ ଆସିଗଲା। ଦେଖନ୍ତୁ, ପିଆଜ ଏବେ ଭଜା ଚାଲିଛି। ଆଉ ମୁଁ ସବୁ ମସଲା ଏବେ ସବୁ ବନେଇକି ଆଣି ରଖିଦେଇଛି। ତାର ପିଆଜ ଭାଜି ସାରିଲା ପରେ ତାପରେ ମସଲା ସବୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପିଆଜ ଭାଜି ସାରିଲାଣି। ଦେଖନ୍ତୁ, ଆଉ ଏବେ ମୁଁ ଦେଇଦେବି ଆଗରୁ ବାଟିକି ରଖିଥିବା ମସଲା। ଏଥିରେ ଲଙ୍କା, ରସୁଣ, ଅଦା ଆଉ ହେଉଛି ଗୋଲମରିଚ ଆଉ ହେଉଛି ଏସବୁ ଦେଇକି ମସଲା ମୁଁ ପ୍ରସ୍ତୁତ କରିଛି। ଏବେ ମୁଁ ପିଆଜରେ ଦେଇଦେବି। ତାପରେ ଆଉ କିଛି ସମୟ ଆକୁ କଷିବା ପାଇଁ ଛାଡ଼ିଦେବି।
ତ ଫ୍ରେଣ୍ଡସ୍, ଏବେ ମୁଁ ଦେଇଦେବି ମସଲାରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇକି ଆକୁ ମୁଁ ଏବେ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବି। ଅଳ୍ପ ମୁଁ ଦେଇଦେଲି ଲଙ୍କା ଗୁଣ୍ଡ, କାହିଁକିନା ବେଶୀ ଆମ ଲଙ୍କା ଖାଇବେନି, ଛୁଆମାନେ ଖାଇବେ। ତ ଏବେ ମୁଁ ତାକୁ ମିଶାଇଦେଲି। ତ ଦେଖନ୍ତୁ, ଆମର ମସଲା କଷି ହେଇସାରିଲାଣି। ତାପରେ ମୁଁ ଦେଇଦେବି କିଛି ଟମାଟୋ। ତାପରେ ଟମାଟୋ ଦେଇଦେବି। ଦେଖନ୍ତୁ, ଆମର ଚିକେନ୍ ପାଇଁ ମସଲା କଷା ଚାଲିଛି। ଆଉ ଏବେ ଚିକେନ୍ ଏବେ ଦିଆଯିବ ସେ ମସଲାରେ। ପୋଡ଼ି ଲାଗିଗଲାଣି। ଦେଖନ୍ତୁ, ମସଲା ଦେଇଦେବା ଚିକେନ୍। ମସଲାରେ ଏବେ ଚିକେନ୍ କଷା ଚାଲିଛି। ଏବେ ଆଳୁ ଗୁଡ଼ାକ ସବୁ ଭାଜିକି ରଖାଛି, ଏବେ ଦେବ ନା? ଏବେ ଚିକେନ୍ କଷା ଚାଲିଛି, ତା ସହିତ ଦେବି ମୁଁ ଏବେ ଆଳୁ। ଏବେ ଦେବା ଭଜା ଭାଜିକି ରଖିଥିଲି ଆଳୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଚିକେନ୍ କଷା ଚାଲିଛି। ଦେଖନ୍ତୁ, ଆଉ ଆକୁ କିଛି ସମୟ ପାଇଁ ଆମେ ଢାଙ୍କୁଡ଼ିକି ରଖିଦେବା। ତାପରେ ସିଝେଇ ସାରିଲା ପରେ ପୁଣି ତାକୁ ଆଉ କିଛି ସମୟ ପାଇଁ ପୁଣି କଷିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଚିକେନ୍ ଏବେ କଷି ହେଇସାରିଲାଣି ପୁରାପୁରି। ଦେଖନ୍ତୁ, ପୁରା ପାଣି ବି ମରି ସାରିଲାଣି। ଆଉ ଆମେ ଏବେ ଅଳ୍ପ କିଛି କଷା ଖାଇବା ପାଇଁ ଖୋଲିବୁ, ତାପରେ ଆମେ ଅଳ୍ପ ପାଣି ଦେଇକି ଆକୁ ଝୋଳ କରିବୁ। ତ ଫ୍ରେଣ୍ଡସ୍, ଆମେ କଷା ଏବେ ଖୋଲି ନେଇକି ତାପରେ ଅଳ୍ପ ଆମେ ପାଣି ଦେଇ ଦେଇଛୁ ଆଉ ଆକୁ କିଛି ସମୟ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ତରକାରୀ ଏବେ ଫୁଟି ଆସିଲାଣି। ଆମର ଏବେ ଚିକେନ୍ ତରକାରୀ ପ୍ରସ୍ତୁତ ହେଇସାରିଲାଣି। ଏପଟେ ରାକ୍ଷୀ ଆଉ ମିଲୁ ଖାଉଛନ୍ତି ଚିକେନ୍ କଷା, ଖାଉଛନ୍ତି ଚିକେନ୍ କଷା ବସିକି। ଆଉ କଦଳୀ ପତ୍ର ଏଠି ଥୁଆ ହେଇଛି, ଭାତ ଖାଇବା ଖିଆଯିବ ଏବେ। ଆଉ ଏଠି ଚିକେନ୍ ଏଠି ଫୁଟୁଛି। ଆଉ ଏବେ ଗରମ ମସଲା ପକାଇବା। ଚିକେନ୍ ହେଇଯାଇଛି, ଏବେ ପକାଇଦେବା କିଛି ଗରମ ମସଲା ଗୁଣ୍ଡ ବାସ୍ନା ପାଇଁ। ଟିକେ ତରକାରୀଟା ତ ଓହ୍ଲେଇନି ଏବେ। ଦେଖନ୍ତୁ, ଏବେ ତରକାରୀ ପଡ଼ିଗଲା ଗରମ ମସଲା, ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ଆମ ଚିକେନ୍ ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଆଉ ଏପଟେ ଦେଖନ୍ତୁ, ବସି ଯାଇଛନ୍ତି ସବୁ ଖାଇବା ପାଇଁ କଦଳୀ ପତ୍ର ନେଇକି। ଦେଖନ୍ତୁ, ବସି ସାରିଲେଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ସବୁ ଖାଉଛନ୍ତି କଦଳୀ ପତ୍ରରେ ଚିକେନ୍ ଆଉ ଭାତ ଆଉ ପିଆଜ। ଦେଖନ୍ତୁ, ଆଉ ଇଏ ଗରମରେ ଆଉ ମୁଁ କିଛି ବନେଇ ପାରିବିନି। ଆଉ ଏବେ ଖାଉଛନ୍ତି ଦେଖନ୍ତୁ ସିଲୁ, ମିଲୁ, ରାକ୍ଷୀ। ଆମର ଯେତେବେଳେ ଚିକେନ୍ ହୁଏ, ରାତିରେ ଯଦି ହୁଏ ତ ବେଲା ବାସନ ରଖାଯାଏ, ନହେଲେ ପତ୍ରରେ ଖାଆନ୍ତି। ଭଲ ଲାଗେ ଖାଇବା ପାଇଁ ପତ୍ରରେ। କେନ୍ ଲାଗୁଛି ରାକ୍ଷୀ? କେନ୍ ଲାଗୁଛି? ତାପରେ ଆମର ଏବେ ଖିଆ ପିଆ ଚାଲିଛି, ଚିକେନ୍ ଭାତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଖିଆ ପିଆ ଚାଲିଛି। ଆମେ ସବୁ ଏବେ ବସିକି ଖାଉଛୁ ଚିକେନ୍ ଭାତ। ଆଉ ମୋର ହେଉଛି ମୁଢ଼ି ପସନ୍ଦ, ତ ମୁଁ ଏବେ ମୁଢ଼ି ନେଇ ଆସିଛି, ମୁଢ଼ି ଆଉ ଚିକେନ୍ ଖାଇବି। ତ ଫ୍ରେଣ୍ଡସ୍, ଆମର ଚାଲିଛି ଖିଆ। ଦେଖନ୍ତୁ, ମୁଢ଼ି ନୁହେଁ, ଭୁଜା। ହଁ, ଏଗୁଡ଼ା ତ ମୁଢ଼ି। ହଁ, ମୁଢ଼ି। ଆଉ ଏଇଟା କିସ? ଭୁଜା। ତାକୁ ମୁଢ଼ି କହିଲେ ସେ କହୁଛି ଭୁଜା। ମୁଢ଼ି ନୁହେଁ, ଭୁଜା। ପାଗଲା ଛୁଆ। ତ ଦେଖନ୍ତୁ, ଆମର ଏବେ ଖିଆ ଚାଲିଛି। ମୋର ହେଉଛି ମୁଢ଼ି ମାଂସ, ତାଙ୍କର ସବୁ ଭାତ, ତା ସହିତ ମୁଢ଼ି ବି ଖାଉଛନ୍ତି ସେମାନେ, ଆଉ ତାଙ୍କର ଏକା ଭାତ। ଖାଇସାର।
କେମିତି ହେଇଛି ସିଲୁ? ସେ କହିବନି, ସେ ଖାଇବାରେ ବ୍ୟସ୍ତ, ସେ କିଛି କହିବନି ଏବେ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ ମୁଢ଼ି ମାଂସ।
ଦେବାନି।
ଏବେ ତ ଆମର ଖିଆପିଆ ସରିଗଲା। ଏବେ ତ ପ୍ରାୟ 3ଟା ବାଜିଗଲାଣି ଆଉ ବହୁତ ଗୁଡ଼ିଏ କାମ ବି ପଡ଼ିଛି ଆଉ ଆମର ପାଣି ବି ଆସିଗଲାଣି। ମୁଁ ଯାଉଛି ବାସନ ଫାସନ ସବୁ ଧୁଆ ଧୁଇ କରିବି। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓ ଯଦି ଆପଣମାନେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ।